ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ମୋଦିଙ୍କୁ ପୁଣି ଆକାଶପଥରେ ଉଡ଼ାଣ ଅନୁମତି ଦେଲାନି ପାକିସ୍ତାନ। ସାଉଦି ଆରବ ଗସ୍ତ ପାଇଁ ଭାରତର ଅନୁମତିକୁ ପାକ୍ର ପ୍ରତ୍ୟାଖ୍ୟାନ। ଭାରତୀୟ ହାଇକମିଶନରକୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଜଣାଇଥିବା ସୂଚନା। ହରିୟାଣାରେ ବିଜେପି ଜେଜେପି ମିଳିତ ସରକାର। କ୍ରମାଗତ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମନୋହରଲାଲ ଖଟ୍ଟର। ଜନନାୟକ ଜନତା ପାର୍ଟି ନେତା ଦୁଷ୍ୟନ୍ତ ସିଂ ଚୌତାଲା ଉପମୁଖ୍ୟମନ୍ତ୍ରୀ। ଆଲୋକର ପର୍ବ ପାଇଁ ଉତ୍ସବ ମୁଖର ସାରା ଦେଶ। ଝଲସୁଛି ପଲ୍ଲୀରୁ ଦିଲ୍ଲୀ। ଏସ୍ଓସି ଭିଲେଜରେ ପିଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ କାଶ୍ମୀରରେ ଯବାନଙ୍କ ସହିତ ପ୍ରଧାନମନ୍ତ୍ରୀ ପାଳିଲେ ଦୀପାବଳି ଉତ୍ସବ। ରାଜ୍ୟରେ ମାଡ଼ି ଚାଲିଛି ଆବାସ ଦୁର୍ନୀତି। ଚାପ ପକାଇ ଅଯୋଗ୍ୟ ହିତାଧିକାରୀ ହଟାଉଛନ୍ତି ଘର। ଖୋଦ୍ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ବି ପୁଳା ପୁଳା ଅଭିଯୋଗ। ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସ୍ୱାସ୍ଥ୍ୟ ବିଭାଗକୁ ଧରିଛି ସସ୍ପେଣ୍ଡ ରୋଗ। ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ନିଲମ୍ବନ ଏବଂ ଆଦେଶ ପ୍ରତ୍ୟାହାର ପରେ ଏବେ ପୁଣି ବରଗଡ଼ ଏସ୍ଡିଏମ୍ଓଙ୍କୁ ସସ୍ପେଣ୍ଡକୁ ନେଇ ବିବାଦ। ପ୍ଲିଜ୍ ସସ୍ପେଣ୍ଡ ମି ବ୍ୟାଜ୍ ଲଗାଇ ଅଭିନବ ଢଙ୍ଗରେ ପ୍ରତିବାଦ। ଏବଂ ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟ ଉପରୁ ଉଠିବ କି ପରଦା? କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କଲେ ମହିଳା କମିଶନ। କହିଲେ ରାଜନୀତି କରାନଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଯାତ୍ରା ପାଇଁ ପାକିସ୍ତାନ ନିଜର ଆକାଶପଥରେ ଉଡ଼ାଣ ଅନୁମତି ଦେଲାନି। ପ୍ରଧାନମନ୍ତ୍ରୀଙ୍କ ସାଉଦି ଆରବ ଗସ୍ତ ପାଇଁ ଭାରତ ପକ୍ଷରୁ ପାକିସ୍ତାନର ଆକାଶପଥ ବ୍ୟବହାର କରିବା ପାଇଁ ଅନୁମତି ମଗାଯାଇଥିଲା, କିନ୍ତୁ ପାକିସ୍ତାନ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନକୁ ପାକିସ୍ତାନ ଆକାଶପଥରେ ଉଡ଼ାଣ ପାଇଁ ଅନୁମତି ମିଳିବ ନାହିଁ ବୋଲି ଭାରତୀୟ ହାଇକମିଶନରକୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଜଣାଇଥିବା ସୂଚନା ମିଳିଛି। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦର ପ୍ରତିବାଦ କରି ପାକିସ୍ତାନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂର୍ବରୁ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ବିମାନକୁ ପାକିସ୍ତାନ ଆକାଶପଥରେ ଉଡ଼ାଣ ପାଇଁ ଭାରତ ପକ୍ଷରୁ ଅନୁରୋଧ କରାଯାଇଥିଲା, କିନ୍ତୁ ଅନୁରୋଧକୁ ମଧ୍ୟ ପାକିସ୍ତାନ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏଥିସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନର ଉଡ଼ାଣ ପାଇଁ ମଧ୍ୟ ପାକିସ୍ତାନ ସରକାର ମନା କରିଦେଇଥିଲେ। ହରିୟାଣାରେ କ୍ରମାଗତ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମନୋହରଲାଲ ଖଟ୍ଟର। ଖଟ୍ଟରଙ୍କ ସହିତ ଜନନାୟକ ଜନତା ପାର୍ଟି ଜେଜେପି ନେତା ଦୁଷ୍ୟନ୍ତ ସିଂ ଚୌଟାଲା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ରାଜଧାନୀ ଚଣ୍ଡିଗଡ଼ରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ତେବେ କର୍ଣ୍ଣାଲରୁ ବିଧାୟକ ଭାବରେ ନିର୍ବାଚିତ ମନୋହରଲାଲ ଖଟ୍ଟର ଏକଦା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପ୍ରଚାରକ ଥିଲେ। ଖଟ୍ଟରଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଦୀପାବଳି ପରେ ଶପଥ ନେବେ। ଆଜିର ଶପଥ ଗ୍ରହଣ ସମାରୋହରେ ବରିଷ୍ଠ ବିଜେପି ନେତାଙ୍କ ସହିତ ଦୁଷ୍ୟନ୍ତ ଚୌଟାଲାଙ୍କର ବାପା ଅଜୟ ଚୌଟାଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ଏବଂ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ପ୍ରମୁଖ ଉପସ୍ଥିତ ଥିଲେ। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆସିଛି ଆଲୋକର ପର୍ବ ଦୀପାବଳି। ସଞ୍ଜ ନଇବା କ୍ଷଣି ଆରମ୍ଭ ହୋଇଯାଇଛି ବାଣ ରୋଷଣୀର ପର୍ବ। କିଏ ଆଲୋକ ଜାଳି ଦୀପାବଳି ପାଳୁଛି ତ ଆଉ କିଏ ବାଣ ରୋଷଣୀ ସହିତ ପର୍ବ ପାଳନ କରୁଛନ୍ତି। ରଙ୍ଗ ବେରଙ୍ଗର ଦୀପାଳି ଜଳାଇ ଘରକୁ ଆଲୋକିତ କରୁଛନ୍ତି ଲୋକେ। ତା ସହିତ ଫେନ୍ସି ଲାଇଟ୍ରେ ଘରକୁ ସଜେଇଛନ୍ତି। କଟକଣା ସତ୍ତ୍ୱେ ଆତସବାଜି ଶବ୍ଦରେ କମ୍ପୁଛି ପରିବେଶ। ଘରେ ଘରେ ପୂଜାପାଠ ଏବଂ ଖିଆପିଆର ଆସର ମଧ୍ୟ ଜମିଛି। ସେପଟେ ପରମ୍ପରା ଅନୁସାରେ ଲୋକେ କାଉଁରିଆ କାଠି ଜଳାଇ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକୁଛନ୍ତି। ଆଲୋକର ପର୍ବ ଦୀପାବଳି ପାଇଁ ଚାରିଆଡ଼େ ହର୍ଷ ଉଲ୍ଲାସର ପରିବେଶ। କେଉଁଠି ପିତୃପୁରୁଷଙ୍କୁ ମନେ ପକାଇ ପୟାଶ୍ରାଦ୍ଧ ତ ବଡ଼ବଡ଼ୁଆ ଡାକ କରାଯାଇ ତ ଆଉ କେଉଁଠି ଶକ୍ତିପୀଠରେ ଚାଲିଛି ମା କାଳୀଙ୍କ ଆରାଧନା। ସେପଟେ ବାଣ ରୋଷଣୀ ସହିତ ଆଲୋକର ଏହି ପର୍ବକୁ ପାଳିବା ପାଇଁ ଗାଁ ଦାଣ୍ଡରୁ ଦେଶ ସୀମା ପର୍ଯ୍ୟନ୍ତ ମସଗୁଲ ହୋଇଛନ୍ତି ସମସ୍ତେ।
କାହା ହାତରେ ଫୁଲ ଲାଗିଥିବା କାଉଁରିଆ କାଠି ତ ଆଉ କାହା ହାତରେ ଫଳମୂଳ। ପୟାଶ୍ରାଦ୍ଧ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କ ସମାଗମ। ତା ସହ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକ ପକାଉଛନ୍ତି ସମସ୍ତେ। ବିଶ୍ୱାସ ରହିଛି, 22 ପାହାଚ କିମ୍ବା ବଡ଼ଦାଣ୍ଡରେ ପୟାଶ୍ରାଦ୍ଧ କଲେ ପରିବାର ପ୍ରତି ପିତୃପୁରୁଷଙ୍କ ଶୁଭ ଦୃଷ୍ଟି ରହିଥାଏ।
ଅଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ମହାଳୟ ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବା ବେଳେ ସେମାନେ ମର୍ତ୍ତ୍ୟରେ ରହିଥାନ୍ତି। ଆଜିର ତିଥିରେ ପୟାଶ୍ରାଦ୍ଧ ଗ୍ରହଣ କରି ଉଜ୍ଜ୍ୱଳ ଆଲୋକ ଦର୍ଶନ ସହ ସ୍ୱସ୍ଥାନକୁ ଫେରିଥାନ୍ତି।
ପ୍ରତ୍ୟେକ ପିତୃଲୋକ ନିଜର ପିତୃଲୋକକୁ ପରିତ୍ୟାଗ କରି ପୁତ୍ରାଳୟକୁ ଆସିଥାନ୍ତି ଏବଂ ଆଜି ହିଁ ସେଇ ପବିତ୍ର କାର୍ତ୍ତିକ ଅମାବାସ୍ୟାର ପବିତ୍ର ଦିବସରେ ପୁତ୍ରାଳୟକୁ ତ୍ୟାଗ କରି ପିତୃଲୋକମାନେ ପିତୃଲୋକକୁ ଯାଇଥାନ୍ତି।
ପିତୃମାନେ ଦେବତା ତୁଲ୍ୟ, ସେମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ସଂସାରରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ ସମସ୍ତଙ୍କୁ ଦେଖିପାରୁଛୁ ବା ଆମର ଅସ୍ତିତ୍ୱ ଅଛି ପିତୃପୁରୁଷମାନଙ୍କ ଦ୍ୱାରା।
ସେପଟେ ଚଳଚଞ୍ଚଳ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ତନ୍ତ୍ରମନ୍ତ୍ର ସହ କମ୍ପି ଉଠୁଛି ଚତୁର୍ଦିଗ। ଏଠାରେ ଆଜିଠୁ ଆରମ୍ଭ ହୋଇଛି ମାଙ୍କ ଉପାସନା। ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ। ପୁଣ୍ୟତୋୟା ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ଶକ୍ତିପୀଠରେ ଆସନ୍ତା 7 ଦିନ ଯାଏଁ ଚାଲିବ ପୂଜାପାଠ। ତା ସହ ଯଜ୍ଞ ଏବଂ ନାମଯଜ୍ଞ କରାଯିବ। ଏହି 7 ଦିନ ଧରି ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେବେ। ଭଦ୍ରକ ବ୍ୟତୀତ କଟକ, ଭୁବନେଶ୍ୱର, ରାଉରକେଲା ସହରରେ ମଧ୍ୟ ଜାକଜମକରେ କାଳୀପୂଜା ଆୟୋଜନ କରାଯାଇଛି।
ମାଙ୍କର ଏତେ କରୁଣା ଯେ ଭଦ୍ରକବାସୀଙ୍କ ପ୍ରତି ଆମ ମନରେ ଏତେ ଆଗ୍ରହ, ଏତେ ଶ୍ରଦ୍ଧା ଭରି ଦେଇଛି ମା, ଆମେ ନ ଆସିକି ରହିପାରୁନି।
ଆଜି ଆସି ଏ ବେଦମାତା ଗାୟତ୍ରୀ ବେଶରେ ମା କମଣ୍ଡଳୁ ହସ୍ତା ଏବଂ ପୁସ୍ତକ ହସ୍ତା ଅତି ସାତ୍ವಿକ ବେଶା। ଏଇ ଅବସରରେ ପ୍ରତ୍ୟେକ ମାନବ କିଛି ନାହିଁ ଐଶକ୍ତି, ବିଦ୍ୟାଶକ୍ତି ଲାଭ କରେ।
ଆଲୋକର ପର୍ବ ଦୀପାବଳି ପାଇଁ ଆଲୋକମାଳାରେ ଝଟକୁଛି ଗାଁଠୁ ସହର। ଏ ହେଉଛି ଭୁବନେଶ୍ୱର ଏସ୍ଓଏସ୍ ଭିଲେଜର ଦୃଶ୍ୟ। ପିଲାଙ୍କ ଗହଣରେ ଦୀପାବଳି ପାଳିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏପଟେ ପ୍ରତିବର୍ଷ ଭଳି ଏଥର ମଧ୍ୟ ସୀମାରେ ସୁରକ୍ଷାକର୍ମୀଙ୍କ ସହ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ରଜୌରୀ ସେକ୍ଟର ଯାଇ ସୁରକ୍ଷାକର୍ମୀଙ୍କ ମନୋବଳ ବଢ଼ାଇବା ସହ ଦୀପାବଳି ପର୍ବରେ ମୋଦି ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମା ଫୁଲବାରୀରେ ମଧ୍ୟ ଆଲୋକର ପର୍ବକୁ ପାଳନ କରିଛନ୍ତି ଭାରତୀୟ ଯବାନ।
I wish everyone a very happy Diwali.
कि मैं भी दिवाली मेरे परिवारजनों के बीच में मनाऊं और इसीलिए आज दिवाली मनाने के लिए मेरे परिवारजनों के बीच आया हूं।
Bureau report, ଓଟିଭି।
ଦୀପାବଳିରେ ଅଘଟଣ। ଦୀପାବଳିରେ ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ ଜଣେ ଯୁବକର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଭଦ୍ରକ ବାସୁଦେବପୁର ଥାନା ଅନ୍ତର୍ଗତ ପଦ୍ମପୁର ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ପ୍ରକାଶ ଚନ୍ଦ୍ର ଓଝା। ନିଜ ଘରେ ଲାଇଟ୍ ଲଗାଉଥିବା ବେଳେ ବିଦ୍ୟୁତ ଆଘାତରେ ସେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଭଦ୍ରକ ଗ୍ରାମାଞ୍ଚଳ ଥାନା ବଗମରା ଗାଁରେ ଏକ 3 ବର୍ଷର ଶିଶୁ ବାଣ ଫୁଟାଉଥିବା ବେଳେ ହାତରେ ଫୁଟି 3ଟି ଆଙ୍ଗୁଳି ମଧ୍ୟ ନଷ୍ଟ ହୋଇଯାଇଛି। ତାକୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭଟ୍ଟପୁର ନାମକ ଆଉ ଗୋଟିଏ ଗାଁରେ ମଧ୍ୟ ବାଣ ଫୁଟାଉଥିବା ବେଳେ ହାତରେ ବାଣ ଫୁଟି ଶିଶୁଟିର ଗୁରୁତର ଅବସ୍ଥାରେ ଆହତ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ସୁନ୍ଦରଗଡ଼ ବଣାଇରେ ମଧ୍ୟ ଦୀପାବଳି ଅଘଟଣ। ଟିକାୟତପଲ୍ଲୀ ଅନ୍ତର୍ଗତ ସରସରା ଗାଁରେ ବାଣ ଫୁଟି ଅଲେଖ ପାତ୍ର ନାମକ ଯୁବକଙ୍କର ହାତ ପାପୁଲି କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ ତାଙ୍କୁ ବଣାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ସୋରଡ଼ା ଥାନା ଅନ୍ତର୍ଗତ ସାନ ସୋରଡ଼ାରେ ମଧ୍ୟ ଦୀପ ନିଆଁରୁ ଅଘଟଣ ଘଟିଛି। ପାନ ଦୋକାନରେ ନିଆଁ ଲାଗି ଦୋକାନୀ ସତ୍ୟନାରାୟଣ ସାହୁ ପୋଡ଼ି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ଚାଲିଛି ବ୍ୟାପକ ଦୁର୍ନୀତି। ଏମିତିକି ଅଯୋଗ୍ୟଙ୍କୁ ଘର ଦେବାକୁ ପଡୁଛି ପ୍ରବଳ ରାଜନୈତିକ ଚାପ। ଖୋଦ୍ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଦୁର୍ନୀତି ପଦାକୁ ଆସିବା ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତେଣୁ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ଜବାବ ରଖିଛି ବିଜେଡି।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାଲିଛି ବ୍ୟାପକ ଦୁର୍ନୀତି। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ପଡୁଛି ପ୍ରବଳ ଚାପ। ଏମିତିକି ବହୁ ଚର୍ଚ୍ଚିତ ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ପଛରେ ବି ଏହା ଏକ ବଡ଼ କାରଣ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ। ଆଉ ଠିକ୍ ସେମିତି ଏକ ଘଟଣା ସାମ୍ନାକୁ ଆସିଛି ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରୁ। ନୃତାଙ୍ଗ ପଞ୍ଚାୟତର ତ୍ରିଲୋଚନ ସ୍ୱାଇଁଙ୍କ କୋଠାଘର ଥାଇ ବି ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଆଉ ଏଇଥିପାଇଁ ଗ୍ରାମ ରୋଜଗାର ସେବକ ଦୈତାରୀ ସାମଲଙ୍କ ଉପରେ ଚାପ ପଡ଼ିଥିବା ନିଜେ ସ୍ୱୀକାର କରିଛନ୍ତି। ଆଉ ଚାପ ପକାଇଥିଲେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଘର ପାଇଥିବା ତ୍ରିଲୋଚନଙ୍କ ଭାଇ ଭିକାରୀ ସ୍ୱାଇଁ। କଥା ସେଇଠି ସରିନଥିଲା। ପଞ୍ଚାୟତ ପିଇଓ ମିନତୀ ସୋରେନ ମଧ୍ୟ ତ୍ରିଲୋଚନଙ୍କୁ ଯୋଗ୍ୟ ବିବେଚିତ କରିଥିଲେ। ଆଉ ସତ ଧରାପଡ଼ିବା ପରେ ପିଇଓ ମିନତୀ ସୋରେନଙ୍କୁ ବଦଳି କରାଯାଇଥିବା ବେଳେ ଗ୍ରାମ ରୋଜଗାର ସେବକଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ଭିକାରୀ ସ୍ୱାଇଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଚିଠି ଲେଖିଛନ୍ତି କଟକ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର।
ମୋର ଦେହରେ ଘୋର ଅନ୍ୟାୟ ହେଇଛି, ଖାଲି ଅନ୍ୟାୟ ନୁହଁ।
ସାର୍ ଶୁଣନ୍ତୁ, ଆମେ ହେଲୁ ତଳ କର୍ମଚାରୀ। ଉପର କର୍ମଚାରୀଙ୍କ ନିର୍ଦ୍ଦେଶ ମାନିବା ଆମର ହେଲା କର୍ତ୍ତବ୍ୟ। ଯାହା ଉପରୁ ନିର୍ଦ୍ଦେଶ ଦିଆହେବ ଆମେ ସେଇ କାମ କରିବୁ। ଏଇ ଯେଉଁ କାମଟା ହେଇଛି, ଏ କାମ ସମସ୍ତେ ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତ ଅଫିସର ଜାଣିଛନ୍ତି।
ତେଣୁ ମୁଁ ତ ବିଡିଓ ନୁହଁ କି ମୁଁ ତ କୌଣସି ହାୟର ଅଥରିଟି ନୁହଁ, ମୁଁ ପ୍ରେସର କଲେ ହେଇଯିବ। ତାଙ୍କ ଉପରେ ଯେତେବେଳେ ଚାପ ପଡ଼ିଲା, ମିଡ଼ିଆ କଭର କଲା ପରେ ସିଏ ତାଙ୍କର ମନକୁ ଲେଖିଦେଲା, ଆମକୁ ଇଏ ବାଧ୍ୟ କଲା।
ସେପଟେ ବଡ଼ମ୍ବା ବ୍ଲକ ଶଙ୍ଖମେରୀ ପଞ୍ଚାୟତରେ ବି ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ଆସିଥିଲା ସଙ୍ଗୀନ ଅଭିଯୋଗ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ ପରେ ବଡ଼ମ୍ବା ବିଡିଓ, ବ୍ଲକ ଉପାଧ୍ୟକ୍ଷ ଓ ସରପଞ୍ଚଙ୍କ ବିରୋଧରେ ଏଫଆଇଆର୍ ଦେବାକୁ ପିଡି ଡିଆରଡିଏଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ।
ଆମେ ବଡ଼ମ୍ବା ଥାନା କେସ୍ ନମ୍ବର 236/19 ଆମେ କାଲି ରୁଜୁ କରିଛୁ ରିପୋର୍ଟ ପାଇଲା ପରେ ପିଡିଡିଆରଡିଙ୍କ ପାଖରୁ। ତ ଏଗୁଡ଼ା ସବୁ ଦେଖାଯିବ ଯେ ହ୍ୱେଦର ମାନେ କ୍ରିମିନାଲ ଲାଇବିଲିଟି ଅଛି ନା ନେଗ୍ଲିଜେନ୍ସ କଣ୍ଡକ୍ଟ ଅଛି, ସେଟା କେବଳ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
କଥା ଏଇଠି ସରିନି। କିଛିଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବେଗୁନିଆରେ ଆବାସ ଯୋଜନାରେ ଅନିୟମିତତା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବିଜୁ ଜନତା ଦଳକୁ ଯିଏ ସମର୍ଥନ କରିବ ସେ ପକ୍କା ଘର ପାଇବ। ନିହାତି ଭାବରେ ଦୁର୍ନୀତି ହେଉଛି। ଧନୀ ଲୋକ ଯଦି ଘର କରିବ ତାର ଗୁହାଳ କରିବା ପାଇଁ କରିବ, ନହେଲେ ଘର ଯୋଡ଼େଇକି ବଡ଼ ଘର କରିବାକୁ କରିବ। ସେମାନଙ୍କୁ କାଟିଦେବାର ଉଚିତ।
ଛୋଟ ଛୋଟିଆ କର୍ମଚାରୀକି ବାହାର କରୁଛନ୍ତି, ଇଏ ଆଇୱାସ୍। ଅସଲ ଦୁର୍ନୀତିଟା ଅଛି କେଉଁଠି? ଉପରୁ ତଳ ପର୍ଯ୍ୟନ୍ତ। ଇଏ ଉପରୁ ନ ଆସି ତଳୁ ଯିବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଗୁଡ଼ା କେଉଁଠୁ ଆସୁଛି କୁହନ୍ତୁ? ସେଇଟା ଦୁର୍ନୀତି ପଇସା ନୁହଁ?
କାହିଁକିନା ପ୍ରାୟ ଲୋକ ଚାହାନ୍ତି ଆମେ ପାଉ, ଖାଲି ହିୟରସେରେ କହିଲେ ତ ହେବ ନାହିଁ। ତେଣୁ ତାକୁ ପ୍ରମାଣିତ କରିବା ଦରକାର ଏବଂ ତାକୁ ଠିକଣା ଭାବରେ ତଦବିର କରିବା ଦରକାର। ତେଣୁ ମନିଟରିଂ କରିବା ପାଇଁ ସମସ୍ତଙ୍କୁ ସରକାର କହୁଛନ୍ତି।
ଆବାସ ଯୋଜନାରେ ଏଭଳି ଦୁର୍ନୀତି ରୋକିବାକୁ ଏବେ ଜିଲ୍ଲା ସ୍ତରରେ କଲ୍ ସେଣ୍ଟରର ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଏହା କେତେ ଫଳପ୍ରଦ ହେବ ତାକୁ ଅପେକ୍ଷା। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ୱାସ୍ଥ୍ୟ ବିଭାଗକୁ ଧରିଛି କି ସସ୍ପେଣ୍ଡ ରୋଗ? ମୋ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକାରିତାରେ ବିଫଳତା ପାଇଁ ପ୍ରଥମେ ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ସସ୍ପେଣ୍ଡ କରାଗଲା। ବିବାଦ ବଢ଼ିବାରୁ ପରେ ନିଲମ୍ବନ ପ୍ରତ୍ୟାହାର କରି ତାଙ୍କୁ ଅନ୍ୟତ୍ର ନିଯୁକ୍ତି କରାଗଲା। ଆଉ ଏବେ ପୁଣି ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓଙ୍କ ନିଲମ୍ବନକୁ ନେଇ ଉଠିଛି ବିବାଦ। ବିନା କାରଣରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ନିଜେ ଏଡିଏମ୍ଓ କହିଥିବା ବେଳେ ଓମ୍ସା ମଧ୍ୟ ସରକାରଙ୍କ ଏଭଳି ପଦକ୍ଷେପର ତୀବ୍ର ବିରୋଧ କରିଛି।
ପ୍ଲିଜ୍ ସସ୍ପେଣ୍ଡ ମି, ଦୟାକରି ମୋତେ ନିଲମ୍ବନ କର। ବରଗଡ଼ର ନିଲମ୍ବିତ ଏଡିଏମ୍ଓ ଡାକ୍ତର ଭୀମ ସାହୁଙ୍କ ସପକ୍ଷରେ ଶନିବାର ଏଭଳି ଅଭିନବ ଢଙ୍ଗରେ ଠିଆ ହୋଇଥିଲେ, ସରକାରୀ କାର୍ଯ୍ୟାନୁଷ୍ଠାନର ଦୃଢ଼ ପ୍ରତିବାଦ କରିଥିଲେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସବୁ ଡାକ୍ତର କର୍ମଚାରୀ। ଡାକ୍ତର ସାହୁଙ୍କ ଭୁଲ ଥିଲା, ଗତ 22 ତାରିଖରେ ବରଗଡ଼ ଚିକିତ୍ସାଳୟକୁ ପରିବାର ନିୟୋଜନ ପାଇଁ ଆସିଥିବା 27 ଜଣ ମହିଳାଙ୍କୁ ନିଷେଧକ ଇଞ୍ଜେକ୍ସନ ଦିଆଯିବା ସତ୍ତ୍ୱେ ବିନା ଅସ୍ତ୍ରୋପଚାରରେ ଛାଡ଼ି ଦିଆଯାଇଥିଲା। ବାସ୍, ଅଭିଯୋଗ ହେଉଛି ଏହାରି ଆଧାରରେ ବିନା ବୁଝି ବିଚାରି ଡାକ୍ତର ସାହୁଙ୍କୁ ସସ୍ପେଣ୍ଡ କରିଦେଲେ ସରକାର। ଆଉ ଇଏ ଥିଲା ତାର ପ୍ରତିବାଦ। ତେବେ ଡାକ୍ତର ସାହୁଙ୍କ କହିବା କଥା, ଘଟଣା ଦିନ 60 ଜଣଙ୍କ ସ୍ଥାନରେ ବିଭିନ୍ନ ସିଏସ୍ସିରୁ 100 ଜଣ ମହିଳାଙ୍କୁ ଅସ୍ତ୍ରୋପଚାର ପାଇଁ ଅଣାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ସନ୍ଧ୍ୟା 5ଟା ପୂର୍ବରୁ କେବଳ 73 ଜଣଙ୍କ ଅସ୍ତ୍ରୋପଚାର କରି ଅନ୍ୟ 27 ଜଣଙ୍କୁ ଅନ୍ୟ ତାରିଖରେ ଅପରେସନ କରାଯିବାକୁ କୁହାଯାଇଥିଲା। ମାତ୍ର ବରପାଲିର ଏଏନ୍ଏମ୍ ଏମାନଙ୍କୁ କାଳେ ଫେରାଇ ଦିଆଯିବ, ସେଇଥିପାଇଁ ଆଗୁଆ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ଦେଇଦେବାରୁ ଏଭଳି ସ୍ଥିତି ଉପୁଜିଲା। ଏଥିରେ ତାଙ୍କର କିଛି ଭୁଲ ନଥିବା କହିଛନ୍ତି ନିଲମ୍ବିତ ଏଡିଏମ୍ଓ।
ଦେଖନ୍ତୁ, ମୁଁ ତ ଏଇଠି କିଛି ଭୁଲ କରିଛି ଭଳିଆ ମୋତେ ଲାଗୁନାହିଁ ମୋଟେ। ସବୁ ତ ଠିକ୍ ହିସାବରେ ଚାଲିଛି। ଯଦି ଭୁଲ ଦେଖିବା ଏଠି ବୋଲେ ସେ ଏଏନ୍ଏମ୍ର ଟିକେ ଭୁଲ ରହିଯାଇଛି। ସେ ଇଞ୍ଜେକ୍ସନଟା ସେ ଦେବା କଥା ନୁହେଁ। ଆମ ଅପରେସନ୍ ଟେବୁଲକୁ ପେସେଣ୍ଟମାନଙ୍କୁ ନେଲେ ସେଠି ଆମେ ଇଞ୍ଜେକ୍ସନ୍ ଦେବା କଥା।
ନିକଟରେ ମୋ ସରକାର ଯୋଜନାର କାର୍ଯ୍ୟକାରିତାରେ ବିଫଳତା ପାଇଁ ସୁନ୍ଦରଗଡ଼ର ତତ୍କାଳୀନ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ତାଙ୍କ ପଦରୁ ସସ୍ପେଣ୍ଡ କରାଯାଇଥିଲା। 5ଟି ସଚିବଙ୍କ ସୁନ୍ଦରଗଡ଼ ହସ୍ପିଟାଲ ପରିଦର୍ଶନର ଠିକ୍ ପରେ ପରେ ତତ୍କାଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଏହାପରେ ଓମ୍ସାର ବିରୋଧ, ରାଜନୈତିକ ଆନ୍ଦୋଳନ ଏବଂ ଶେଷରେ ଓଟିଭି ଖୋଲା କଥାରେ ନିଜେ ଡାକ୍ତର ପଙ୍କଜ ପଟେଲ 5Tକୁ ଷ୍ଟଣ୍ଟ ଶୋ କହି ବର୍ଷିବା ପରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ସରକାର। ହେଲେ ଏତେ ସବୁ ସତ୍ତ୍ୱେ ଚର୍ଚ୍ଚା ହେଉଛି, ଖୋଲା କଥାରେ ମୋ ସରକାରର ପୋଲ୍ ଖୋଲିବା କାରଣରୁ ପୁଣି ଡାକ୍ତର ପଟେଲଙ୍କୁ ସୋକଜ ମଗାଯାଇଛି। ତେବେ ବାସ୍ତବତାକୁ ନ ବୁଝି ସରକାରଙ୍କ ଏଭଳି ଗୋଟିକ ପରେ ଗୋଟିଏ ପଦକ୍ଷେପର ତୀବ୍ର ବିରୋଧ କରିଛି ଓମ୍ସା।
ଏଇଟା ମୁଁ ଭାବୁଛି ସରକାର ଏତେଟା ଆକ୍ରୋଶମୂଳକ କଥା ପଦକ୍ଷେପ ନ ନେଇ ଆକୁ ଏଟାକୁ ଏଣ୍ଡ କରିଦେବେ, ଏଇ ଜିନିଷଟାକୁ ଏଣ୍ଡ କରିଦେବେ। କିନ୍ତୁ ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଆମର କମ୍ ଡକ୍ଟର ଅଛନ୍ତି, ଖାଲି ଯଦି ସମସ୍ତେ ସସ୍ପେଣ୍ଡ ହେବେ ଛୋଟ ଛୋଟ ଭୁଲ ପାଇଁକା, ଟିକେ ଭୁଲ ପାଇଁ ପଇସା ପତ୍ର ଇନଭଲ୍ଭ ନାହିଁ, ଆଉ ଅଲଗା କିଛି ଅସୁବିଧା ନାହିଁ, ତାହେଲେ ଆମେ ଭାବୁଛୁ ଆମ ଉପରେ ଲୋଡ୍ ପଡ଼ୁଛି କାମ କରିବା ପାଇଁ।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ହସ୍ପିଟାଲଗୁଡ଼ିକରେ ଖାଲି ପଡ଼ିଥିବା ଡାକ୍ତର ଏବଂ କର୍ମଚାରୀଙ୍କ ପଦବୀ ପୂରଣ ଦିଗରେ ଧ୍ୟାନ ଦିଆନଯାଇ ଏଭଳି ଲୋକଦେଖାଣିଆ କାର୍ଯ୍ୟାନୁଷ୍ଠାନର ମାନେ କ'ଣ? ଆଜି ସସ୍ପେଣ୍ଡ, କାଲି ପୁନଃନିଯୁକ୍ତି ଭଳି ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପରେ ବ୍ୟବସ୍ଥାର ଚେହେରା ବଦଳିବ କେମିତି? ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଯାଜପୁର ଜିଲ୍ଲା ହରିଦାସପୁର ପିଓ ସ୍ମିତାରାଣୀଙ୍କ ମୃତ୍ୟୁର ହୋଇପାରେ କ୍ରାଇମବ୍ରାଞ୍ଚ ତଦନ୍ତ। ଏ ସମ୍ବେଦନଶୀଳ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଥିବା ସୂଚନା ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ କହିଛନ୍ତି, କମିଶନ ଠିକ୍ ଭାବରେ ଘଟଣାର ତଦନ୍ତ କରିଛନ୍ତି, ଆଉ କିଛି ଦିଗ ବାକି ଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ସେ ସୁପାରିଶ କରିଥିବା କହିଛନ୍ତି। ତେବେ ଘଟଣାକୁ ନେଇ ରାଜନୀତିକରଣ ନ କରିବାକୁ ନିବେଦନ କରିଛନ୍ତି ମହିଳା କମିଶନ। ପିଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର।
କମିଶନ ତରଫରୁ ଆମେ ଦୁଇଥର ଇନକ୍ୱାରି କରିସାରିଛୁ ଏବଂ ଡିଜି ପୋଲିସକୁ ଆମେ ମଧ୍ୟ ଚିଠି ଲେଖି ସାରିଛୁ, ଏ ମ୍ୟାଟରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। ଯାହା ଯାହା ପଏଣ୍ଟ ଆସିଛି ଆମେ ତାକୁ ଇନକ୍ୱାରି କରିଛୁ ଏବଂ ଇନକ୍ୱାରି କରିବା ପରେ ମଧ୍ୟ ଆମେ କ୍ରାଇମବ୍ରାଞ୍ଚକୁ ଲେଖିଛୁ।
ପଥର ଦେହରେ ଫୁଟାଇଛ ଫୁଲ, କାଚକୁ ଦେଇଛ କାଞ୍ଚନର ମୂଲ। ଏକ ଓଡ଼ିଆ ଗୀତର ଏ ଦୁଇ ଧାଡ଼ିକୁ ସତେ ଯେମିତି କାମରେ ପ୍ରମାଣିତ କରି ଦେଖାଇଛନ୍ତି ଦୁଇ ଜଣ ଆଦିବାସୀ। ସଫଳ କରିଛନ୍ତି ଆତ୍ମନିର୍ଭରଶୀଳ ହେବାର ଇଚ୍ଛା, ଦେଖାଇଛନ୍ତି ଚାକିରି ନ ପାଇ ହତାଶ ହୋଇପଡ଼ିଥିବା ଶିକ୍ଷିତଙ୍କୁ ନୂଆ ଦିଶା। ଆଜି ଭଲ ଖବରରେ ଦେଖିବା ଏମିତି ଦୁଇ ଜଣ ସଫଳ ମଣିଷଙ୍କର ସଂଘର୍ଷର କାହାଣୀ।
କଞ୍ଚା କଦଳୀ କାନ୍ଧିଏ ନୁହେଁ ତ ଗଲା 2 ବର୍ଷର କଠିନ ପରିଶ୍ରମର ଫଳ ଇଏ। ପାହାଡ଼ ଉପରେ ସତେ ଯେମିତି ପଥର ସହ ଲଢ଼େଇ କରି ବିଜୟର ସବୁଜ ସ୍ୱାଦ ଚାଖିଛନ୍ତି ଇଞ୍ଜିନିୟରିଂ ଶିକ୍ଷାଗତ ଯୋଗ୍ୟତା ଥାଇ ଚାଷକୁ ଆତ୍ମୀୟ କରି ଆତ୍ମନିର୍ଭରଶୀଳ ହେବାର ଦୃଢ଼ ଇଚ୍ଛାଶକ୍ତି ରଖିଥିବା କୋରାପୁଟର ଆଦିବାସୀ ଯୁବକ ବିଜୟ ସାକିଆ। 22 ଏକର ଜମିରୁ 10 ଏକରରେ କରିଛନ୍ତି କଦଳୀ ଚାଷ। ବାକି ଜମିରେ ଲଗାଇଛନ୍ତି ଧାନ, କାନ୍ଦୁଲ ଓ ମକା ସହ ନାନା ପ୍ରକାର ପନିପରିବା। ଆଇଟିଆଇ ପଢ଼ା ଓ ତାପରେ ଇଞ୍ଜିନିୟରିଂ ପାସ୍ କରିଥିଲେ ବି ଚାକିରି ପଛରେ ଗୋଡ଼ାଇ ନଥିଲେ ଦୁର୍ଗମ ସେମିଳିଗୁଡ଼ା ବ୍ଲକ ଫଟଖମାର ଗାଁର ବିଜୟ। ଜୟପୁର ତ୍ରିବେଣୀଗୁଡ଼ାର ସୁମନ୍ତ ସାହୁ ନାମକ ଜଣେ ଜମି ମାଲିକଙ୍କ ସଂସ୍ପର୍ଶରେ ଆସି ଜଣାଇଥିଲେ ମନର କଥା। ଆଉ ଇଏ ବିଜୟଙ୍କର ସେହି ଅଧ୍ୟବସାୟର ଜୀବନ୍ତ ପ୍ରମାଣ।
ସରକାରୀ ଚାକିରି ପାଇଁ ବୁଲି ବୁଲି ନୟାନ୍ତ ହେବା ପରେ ଚାଷ କାମ ପାଇଁ ମନ ବଳାଇଛନ୍ତି। ଭିନ୍ନ ଭିନ୍ନ କିସମର ଚାଷ କରି ଏବେ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଚାକିରି ଖୋଜିଲି ଆଜ୍ଞା, ବର୍ଷେ 2 ବର୍ଷ ଖୋଜିଲି। ଏବେ କଦଳୀ ଚାଷ ପାଖାପାଖି 6 ଏକର ଲଗାଇଛି, ଆଉ ଧାନ ଚାଷ ଗୋଟେ 10 ଏକର ଖଣ୍ଡେ କରିଛି। ଆର୍ ଏ ପନିପରିବା ଆମର ସିଜନ ଦେଇକରି କରୁଛି।
ଆମେ ସେମାନେ ତାକୁ କେବେ ଡିମାଣ୍ଡ କରିନୁ, କାରଣ ଆମେ ଚାହୁଁଛୁ ଯେ ଗୋଟେ ଗରିବ ପିଲା, ଆଦିବାସୀ ପିଲା, ସିଏ କେମିତି ସଫଳ ହେଇଯାଉ।
ଇଏ ହେଲେ ଫୁଲବାଣୀର ଗାୟତ୍ରୀ। ତାଙ୍କ ଇଚ୍ଛାଶକ୍ତିକୁ ଦେଖି ଯେମିତି ନିଜ ଛାତିରେ ସୁନା ଫଳାଇବାକୁ ଅନୁମତି ଦେଇଛି ମାଟି ମା ରୂପୀ ଧରିତ୍ରୀ। ସ୍ନାତକ ଯାଏଁ ଶିକ୍ଷାଗତ ଯୋଗ୍ୟତା ଧାରିଣୀ ଗାୟତ୍ରୀ ବି ଚାକିରି ପଛରେ ନ ଗୋଡ଼ାଇ କନ୍ଧମାଳ ସୁଡୁଲି ଗାଁରେ ନିଜ ଅଜାଙ୍କର 5 ଏକର ଜମିରେ ଫଳାଇଛନ୍ତି ଭଳିକି ଭଳି ପନିପରିବା ଆଉ ସୃଷ୍ଟି କରିଛନ୍ତି ଆଦର୍ଶ ବଗିଚା। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଯୋଜନା ମିଶନ 171ରେ ସାମିଲ ହୋଇ 800 ଆମ୍ବ ଗଛ ଲଗାଇଛନ୍ତି। ତାଙ୍କର ଆତ୍ମଶକ୍ତି ବଢ଼ାଇବାରେ ପୁଅଠୁ ପରିବାର ସମସ୍ତେ ଦେଇ ଚାଲିଛନ୍ତି ଅଜସ୍ର ସହଯୋଗ। ଗାୟତ୍ରୀଙ୍କ ଚାଷୀ ସୁଲଭ ଗୁଣକୁ ଦେଖି ଯନ୍ତ୍ରାଂଶଠାରୁ ଯତ୍ନ ଯାଏଁ ସବୁ କ୍ଷେତ୍ରରେ ସହାୟତାର ହାତ ବଢ଼ାଇଛି ଜିଲ୍ଲା ଉଦ୍ୟାନ ବିଭାଗ।
ଚାଷ କାମରେ ଆଗ୍ରହ ଥିଲା ଆଜ୍ଞା, ସୁବିଧା ମିଳିଲା ତ ମୁଁ ସେ ଅନୁସାରେ କଲି। ଏଇଟା ଆମର ଅଜାଙ୍କ ଜାଗାଟା ପଡ଼ିଆ ପଡ଼ିକି ଥିଲା, ତାଙ୍କୁ କହିବାରୁ ସେ ହଁ କରେ କହିଲେ, ମୁଁ କଲି। ପ୍ରତିବର୍ଷ ଆମର 3-4 ଲକ୍ଷ ହେଇଯାଉଛି।
ସେ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ମିଶନ 171ରେ କେମିତି ଜଣେ ସଫଳ ହେଇପାରିବ, ତାକୁ ଅନୁସରଣ କରି ସେଇ ପଞ୍ଚାୟତରେ ଅନ୍ୟ ଗାଁଙ୍କର ଅନ୍ୟ ଲୋକମାନେ ମଧ୍ୟ ଏଇଭଳିଆ ସବୁ କରିକିରି ତାଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିପାରିବେ।
ସେ ବିଜୟ ହୁଅନ୍ତୁ ବା ଗାୟତ୍ରୀ, ଚାଷକୁ ଅତି ଭଲ ପାଉଥିବା ଏ ଦୁହେଁ ଯେ କେବଳ ଆଦିବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି ତା ନୁହେଁ, ସ୍ୱାବଲମ୍ବୀ ହେବାକୁ ଆଶା ରଖିଥିବା ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଦୀପାବଳି ଅବସରରେ ଆଜି ଷ୍ଟକ୍ ମାର୍କେଟରେ ମୁହୂର୍ତ୍ତ ଟ୍ରେଡିଂ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି ଘଣ୍ଟାକ ପାଇଁ କାରବାର ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 195 ପଏଣ୍ଟ ବୃଦ୍ଧି ପାଇଥିଲା। ଅନ୍ୟପକ୍ଷରେ ନିଫ୍ଟି ସୂଚକାଙ୍କ 56 ପଏଣ୍ଟ ବୃଦ୍ଧି ପାଇଥିଲା। ସାଧାରଣତଃ ରବିବାର ଷ୍ଟକ୍ ମାର୍କେଟ ବନ୍ଦ ରହୁଥିଲେ ମଧ୍ୟ ଆଜି ଏକ ଘଣ୍ଟା ପାଇଁ କାରବାର ହୋଇଥିଲା। ମୁହୂର୍ତ୍ତ ଟ୍ରେଡିଂରେ ଭଲ ବ୍ୟବସାୟ ହେଲେ ବର୍ଷ ସାରା କାରବାର ଭଲ ହେବ ବୋଲି ନିବେଶକମାନେ ଆଶା ରଖିଥାନ୍ତି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୁହୂର୍ତ୍ତ ଟ୍ରେଡିଂ ବେଳେ ଅଭିନେତ୍ରୀ ମୌନି ରାୟ ଉପସ୍ଥିତ ଥିଲେ। ସମୟ ସରିଛି, ବୁଲେଟିନ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।